କେଦାରନାଥ ଯାଉଥିଲେ ଆଉ ଉଠେଇ ପାରିବେନି ଫଟୋ, ସୋସିଆଲ ମିଡିଆରେ କରିପାରିବେନି ପୋଷ୍ଟ। କେଦାରନାଥ ଧାମରେ ବ୍ୟାନ୍ ହେବ ମୋବାଇଲ ଫୋନ୍। ଆଉ ମୋବାଇଲ ଫୋନ୍ ସାଙ୍ଗରେ ନେଇ ଯାଇପାରିବେନି ଭକ୍ତ। ଦୁଇ ଜଣଙ୍କ ଭୁଲ ପାଇଁ ଦଣ୍ଡ ଭୋଗିବେ ସାରା ଭକ୍ତ ସମାଜ। କେଦାରନାଥ ଧାମ ଯିବା ପାଇଁ ପ୍ରାୟ ସମସ୍ତେ ଚାହାନ୍ତି। ଆଜିକାଲିକା ଜେନେରେସନ ତ ଡ୍ରିମ୍ ଟୁ କେଦାରନାଥ ଲେଖି ନିଜ ସୋସିଆଲ ମିଡିଆରେ ପୋଷ୍ଟ ମଧ୍ୟ କରୁଛନ୍ତି। ହ୍ୱାଟ୍ସଆପ୍ ଠାରୁ ଆରମ୍ଭ କରି ଫେସବୁକ୍ ହେଉ କିମ୍ବା ଇନଷ୍ଟାଗ୍ରାମ, କେଦାରନାଥକୁ ନେଇ ସବୁଆଡ଼େ ଚର୍ଚ୍ଚା। ତେବେ କେଦାରନାଥ ହେଉ କିମ୍ବା ବଦ୍ରିନାଥ, ସେଠାକୁ ଯିବା ଏତେ ବି ସହଜ କଥା ନୁହେଁ। ବହୁ କଠିନ ପରିଶ୍ରମ ପରେ ସେଠାକୁ ଯାଇପାରିଥାନ୍ତି ଭକ୍ତମାନେ। ଏ ଯାତ୍ରା ଯେତେ ବି କଠିନ ହେଲେ ବି ସେଠାରେ ସବୁବେଳେ ଲାଗି ରହେ ଭକ୍ତଙ୍କ ଗହଳି। ତେବେ ସେଠାରେ ଯାଇ ଫଟୋ କିମ୍ବା ଭିଡିଓ ବନେଇବା, ସୋସିଆଲ ମିଡିଆରେ ପୋଷ୍ଟ କରିବା ମୁଖ୍ୟ ଲକ୍ଷ୍ୟ ପାଲଟିଗଲାଣି ଆଜିକାଲି। ଯିଏ ସେଠାକୁ ଯାଉଛନ୍ତି, ପ୍ରଥମେ ସେଠାରେ ନିଜ ସହ ଫଟୋ କିମ୍ବା ଭିଡିଓକୁ ପ୍ରଥମେ ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି। କିନ୍ତୁ ଏବେ ଏହି ଫଟୋ କିମ୍ବା ଭିଡିଓ ପୋଷ୍ଟକୁ ନେଇ ଆସିଛି ଏକ ବଡ଼ ନିଷ୍ପତ୍ତି। ଆଉ ମୋବାଇଲ ଫୋନ୍ ନେଇ କେଦାରନାଥ ଯାଇପାରିବେନି ଲୋକେ। ତେବେ ବଦ୍ରିନାଥ କେଦାରନାଥ ଟ୍ରଷ୍ଟ ଏନେଇ ବିଜ୍ଞପ୍ତି ଜାରି କରିଛନ୍ତି। ତେବେ ବିଶେଷ କରି ମନ୍ଦିର ନିକଟରେ ୟୁଟ୍ୟୁବ୍ ଭିଡିଓ କିମ୍ବା ଇନଷ୍ଟାଗ୍ରାମ ରିଲ୍ସ ବନାଉଥିବା ଲୋକଙ୍କୁ ଏହା ଚେତାବନୀ। ବଦ୍ରିନାଥ କେଦାରନାଥ ଟ୍ରଷ୍ଟ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି, ଯେଉଁଥିରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ସୋସିଆଲ ମିଡିଆ ଇନଫ୍ଲୁଏନ୍ସରମାନେ ମନ୍ଦିରର ନିକଟରେ ୟୁଟ୍ୟୁବ୍ ଭିଡିଓ, ରିଲ୍ସ ବନାଉଛନ୍ତି, ଯାହା ପୁରା ବିଶ୍ୱରେ ହିନ୍ଦୁମାନଙ୍କ ଧାର୍ମିକ ଭାବନାକୁ ଆଘାତ ଦେଉଛି। ଆଉ ଏପରି ଭିଡିଓ ବନାଉଥିବା ଲୋକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରୁଛନ୍ତି ଅନେକ। ତେଣୁ ମନ୍ଦିର ପରିସରରେ ଭିଡିଓ ବନାଉଥିବା ଲୋକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ପ୍ରଶ୍ନ ଉଠୁଛି ଯେ ହଠାତ୍ ଏପରି ନିଷ୍ପତ୍ତି କ'ଣ ପାଇଁ ନିଆଗଲା? ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏକ ଭିଡିଓରେ ଦେଖିଥିବେ, ଯେଉଁଥିରେ କେଦାରନାଥ ମନ୍ଦିର ସାମ୍ନାରେ ନିଜ ପାର୍ଟନରକୁ ପ୍ରପୋଜ କରୁଛନ୍ତି ଜଣେ ମହିଳା, ଯିଏକି ଜଣେ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ମଧ୍ୟ। ଏହି ଭିଡିଓ ସାମ୍ନାକୁ ଆସିବା ପରେ ଅନେକ ଏହାକୁ ସମାଲୋଚନା କରିଥିଲେ। ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ମଧ୍ୟ କରାଯାଇଥିଲା। ଧାର୍ମିକ ସ୍ଥଳୀରେ ଏପରି କରି ଏହାକୁ ଅସମ୍ମାନ କରାଯାଉଥିବା ଲୋକମାନେ ମତ ରଖିଥିଲେ। ଆଉ ଏହି ଭିଡିଓ ଆସିବାର ଦିନକ ପରେ ଏପରି ବିଜ୍ଞପ୍ତି ଜାରି କରିଛି ମନ୍ଦିର ପ୍ରଶାସନ। ତେବେ ଦର୍ଶକ ବନ୍ଧୁ, ଜଣେ ଦୁଇ ଜଣଙ୍କ ପାଇଁ ଦଣ୍ଡ ପାଉଛନ୍ତି ସାରା ଭକ୍ତ ସମାଜ। ଯଦି ଆପଣ କେଉଁ ତୀର୍ଥସ୍ଥଳୀକୁ ଯାଉଛନ୍ତି, ତେବେ ସେଠାରେ ନୀତି ନିୟମକୁ ମାନନ୍ତୁ। ତୀର୍ଥସ୍ଥଳୀକୁ ପର୍ଯ୍ୟଟନ ସ୍ଥଳୀ ସହ ସମାନ ନ କରି ତୀର୍ଥସ୍ଥଳୀକୁ ଉପଯୁକ୍ତ ସମ୍ମାନ ଦିଅନ୍ତୁ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।